ଆପଣ ଜାଣିଛନ୍ତି, ପୁରୀରେ ଯେଉଁ ଆପଣଙ୍କର କୋର୍ଟ ଅଛି, ଆମର ଯେଉଁ ପୁରୀରେ କୋର୍ଟ ଅଛି, ତାକୁ ସ୍ଥାନାନ୍ତର କରିବା ପାଇଁ ପୁରୀ ଟାଉନରେ ଆମର କୋର୍ଟଟି ଅଛି, ବେଳାଭୂମି ପାଖରେ ଅଛି ଏବଂ ପାଖାପାଖି ରହୁଛି, କଲେକ୍ଟର ଅଫିସ୍ ରହୁଛି, ସବ୍ କଲେକ୍ଟର ଅଫିସ୍, ତହସିଲ ଅଫିସ୍, ବାର ଆସୋସିଏସନ୍ ସବୁ ସେଇଠି ଅଛି, ପୁରୀ ସହର ପାଖରେ, ଟାଉନ୍ ହଲ୍ ପାଖରେ। କିନ୍ତୁ ତାକୁ ସ୍ଥାନାନ୍ତର କରିବା ପାଇଁ ବାଲୁଖଣ୍ଡରେ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଚାଲିଛି, ଯାହାକୁ ଯେଉଁ ବାର ଆସୋସିଏସନର ଯେଉଁମାନେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଯେଉଁମାନେ ଆସୋସିଏସନ ମେମ୍ବରମାନେ ଅଛନ୍ତି ଏବଂ ସମସ୍ତ ବାର ଆସୋସିଏସନର ମେମ୍ବରମାନେ ଅଛନ୍ତି, ତାକୁ ତୀବ୍ର ବିରୋଧ କରି ଆସୁଛନ୍ତି। ଅନେକ ଦିନ ହେଲାଣି ସେ ସମସ୍ତଙ୍କ ପାଖରେ ପହଞ୍ଚଛନ୍ତି, ରେଭିନ୍ୟୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ଆମେ ମଧ୍ୟ ସ୍ୱର ଉଠେଇଛୁ। ପୁରୀର ବିଧାୟକ ହିସାବରେ ମଧ୍ୟ ଅନେକ ବାର ମଧ୍ୟ ତାଙ୍କ ସାଙ୍ଗରେ ମୁଁ ସହମତି ଦେଇଛି। ମୁଁ ମଧ୍ୟ ଚାହୁଁଛି ମଧ୍ୟ ଯେମିତି ଭୁବନେଶ୍ୱର କୋର୍ଟ ନୂତନ ବିଲ୍ଡିଂଟି, ଭୁବନେଶ୍ୱର କୋର୍ଟ ଯେଉଁଠି ପୁରୁଣା ଥିଲା ସେଇଠି ସ୍ଥାନାନ୍ତର, ସେଇଠି ହିଁ ନୂଆ ଡେଭଲପମେଣ୍ଟ କରାଗଲା, ନୂଆ ବିଲ୍ଡିଂ କରାଗଲା। ପୁରୀ କୋର୍ଟ ଯେଉଁଠି ଅଛି ସେଇଠି ମଧ୍ୟ ସବ୍ କଲେକ୍ଟର ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, ପୁରୁଣା କଲେକ୍ଟରେଟ୍ ବିଲ୍ଡିଂ ଅଛି ଯାହା ପୁରାତନ ହେଇଗଲାଣି। ସେଇଠି ମଧ୍ୟ ପ୍ଲାନିଂ କରିକି ଟୋଟାଲ ଭାବେ ସେଇଠି କରି ହବ, ତାର ସୁଯୋଗ ଅଛି। ଆସନ୍ତାକାଲି ଯେଉଁ 21 ତାରିଖ ଅଛି, 21 ତାରିଖରେ ଆଇନ ବିଭାଗର ଯେଉଁ ପ୍ରଶ୍ନକାଳ ଅଛି, ସେଥିରେ ମଧ୍ୟ ମୁଁ ପ୍ରଶ୍ନ କରିସାରିଛି, ଯାହାର ଉତ୍ତର ଆସନ୍ତାକାଲି 21 ତାରିଖ ଦିନ ମିଳିବାକୁ ଯାଉଛି। ତାର ଉତ୍ତର ମାନ୍ୟବର ଆଇନ ମନ୍ତ୍ରୀ କ'ଣ ରଖୁଛନ୍ତି, ଆସନ୍ତାକାଲି 21 ତାରିଖ ଦିନ ଆମେ ଜାଣିପାରିବା ସମସ୍ତେ। ତା ଛଡ଼ା ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଯାହାକୁ ପୁରୀ ବାର ଆସୋସିଏସନ ବିରୋଧ କରୁଛି, ତାକୁ ମଧ୍ୟ ମୁଁ ନିଜେ ପୁରୀର ବିଧାୟକ ଭାବରେ, ସ୍ଥାନୀୟ ପ୍ରତିନିଧି ଭାବରେ ମୁଁ ମଧ୍ୟ ତାକୁ ବିରୋଧ କରୁଛି ଏବଂ ମଧ୍ୟ ଦାବି କରୁଛି ସରକାର ଆ ଉପରେ ପୁନର୍ବିଚାର କରନ୍ତୁ।